ଆଉ ପୁପି, ତୋ ମନକୁ କ'ଣ କେମିତି ଯାଉଛି ଟିକେ କହିଲୁ। ଯା ଚାଲି।
ମୁଁ ଭଲ ମନ୍ଦ
ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଚା ହେଇଗଲାଣି ବୋଉ?
ହଁ, ଚା ହେଇଗଲା।
ଆମର ଏବେ ଚା ସରିଯାଇଛି ଆଉ ମାନୁ ତାର ଏଠି ବସିକି ପିଠା କରୁଛି, ଚକୁଳି ପିଠା, ବାସି ଆଣ କାଲିର।
ଏ ବୋଉ ଖାଇବେନି କହିଲେ ପତଳା ପତଳା ପିଠା, କହିଲେ ମୋର ଗୋଟା ମୋଟା କରିବୁ।
ମୋଟା ଖାଇବ ସେ, ମୋଟା ପିଠା।
ମୋଟା ପିଠା।
ଆଉ ସେ ଯୋଉ ପତଳା ପତଳା କରୁଛୁ ତୋ ପାଇଁ?
ମୋର ଝିଅର।
ଦେଖେଇଲୁ କେତେ ପତଳା, ସେପଟେ ବୁଲେଇଲୁ।
ବୋଉ ଖାଇବେନି ପତଳା। ବର୍ତ୍ତମାନ ସାଲେପୁର ଯାଇଥିଲେ, ଆସିକି ପହଞ୍ଚିଗଲେଣି। ଗାଡ଼ି ସାଉଣ୍ଡ ବି ଶୁଭିଲାଣି। ପୁରା କବାଟଟା ଖୋଲିଦେବା। ସାଲେପୁର ଯାଇଥିଲେ, କ'ଣ ଆଣିଛ?
ବରା। କ'ଣ ହେଲା କି?
ନା, ମୁଁ କ'ଣ ଆଣିଛ?
ବରା ବା।
ଛୁଆ ନାହାନ୍ତି, ପଳେଇଲେ।
ହେଲମେଟ୍ ପୁରେଇ ପୁରେଇ ମୋ ଚୁଟି ଗୁରା ଉପୁଡ଼ି ଗଲାଣି ବେ, ଦେଖିବୁ ଦେଖ।
ନିୟମ ସେଇଆ କରିଛନ୍ତି ସରକାର। ସରକାର ନିୟମ ମାନିବାକୁ ବାଧ୍ୟ।
ଚୁଟି ଗୁରା ଉପୁଡ଼ି ଯାଉନି, ଟେକି ହେଇକି ରହୁଛି, ଭାରି ମନ ଦୁଃଖ ହେଲା।
କାଇଁ?
ଚୁଟି ଉପୁଡ଼ି ଯାଉଛି, ଟେକି ହେଇକି ଚୁଟି ରହୁଛି, ଚୁଟି ଉପୁଡ଼ି ଯାଉଛି, ତାର ଭାରି ମନ ଦୁଃଖ। ବରା ଖାଇବା, ବରା ଆଣିଛି।
ଆଣିଛୁ ବରା?
ମୋ ଝିଅ ତାର ଥାଳିଆ ନେଇ ପଳେଇ ଆସିଲାଣି। ତୁ କ'ଣ ହେଲା କି ତୋର? ଆଉ ସନ୍ଧ୍ୟାବେଳେ ଯାଇଥିଲି ଟିକେ ବଜାର ଯାଇଥିଲି, ଆଉ ବରା କଷା ଟିକେ ଆଣିବା ପାଇଁ କାହିଁ ଇଚ୍ଛା ହେଲା, କିନ୍ତୁ କଷା ହିଁ ନଥିଲା, ବରା ଥିଲା ଖାଲି। ବହୁତ ବଢ଼ିଆ ବରା ତାଙ୍କର। ମାନୁ ତାର ଏଠି ବସି ପଡ଼ିକିରି ଖଟରେ ନ ବସିକିରି କେମିତି ବସିଛି ଦେଖନ୍ତୁ ଆପଣମାନେ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ସେ ପୁରା ଖାଇବାରେ ଏଇଖିଣା ପୁରା ମଜା ନେଉଛି। ବରା ନଇଁ ପଡ଼ିକିରି ଖାଉଛି ମାନୁ ଦେଖ। ଆଜି କାଁ ଗୋଟେ ହେଇଛି ମାନୁର, କାହିଁ ଭାରି ଖୁସି ଅଛି ମୋତେ ଲାଗୁଛି। କ'ଣ ହେଇଛି?
ଖାଇସାର କହିବି।
ଆଗେ କହିବୁନି ନା? ଆଗେ କହିବୁନୁ? ହଉ, ଖାଇସାରିଲା ପରେ କହିବୁ।
ଦେଖାଯାଉଛି।
ସତ ନା କଣ? ମୋ ଝିଅ ଯାହା କହିଲା ଠିକ କଥା। ମାନେ ଚାଲନ୍ତୁ ଏବେ ଦେଖିବା ବୋଉ ଆଉ ମାନୁକିରି ଏଠି କ'ଣ କରୁଛନ୍ତି। ବାহ, ଆଉ ମେଷ ବାଲାକୁ ସମ୍ପୁଥିଲୁ କ'ଣ? ତୋର ତ ଜିନିଷ ପଳେଇ ଆସିଲାଣି, ତୁ ସେଥିପାଇଁ ଟିକେ ଖୁସି ଥିଲୁ। ମୁଁ ତୋ ମୁହଁରୁ ଯାଇକି ଜାଣିଦେଲି ଯେ ଆଜି ଟିକେ କାହିଁ ମାନୁ ଟିକେ ଖୁସି ଅଛି ବୋଲି। ବଢ଼ିଆ ହେଇଛି, ବଢ଼ିଆ ହେଇଛି ଶାଢ଼ୀ।
ଶାଢ଼ୀ ନୁହଁ, ଏଇଟା ଆଗ ଦେଖ, ଏଇଟା ଆଗ ଦେଖ।
ପୁପି, କେତେ ବଡ଼ ପିଆଜଟା ତୁ ଫୋପାଡ଼ି ଦେଲୁ କହିଲୁ? ପିଆଜ କିଲୋ 50 ଟଙ୍କା ଆଜି। ଯାହା ହଉ, ଦଶହରା ପାଇଁ ମାନୁ ଦେଇଥିଲା ଅର୍ଡ଼ର ତାର ଗୋଟେ ବେକର ନେକଲେସ୍ ଆଉ ଲୁଗାଟେ ଗୋଟେ ଦେଇଥିଲା ଅର୍ଡ଼ର। ଆଉ ଏ କାନ ଫୁଲ ତାରି ସାଙ୍ଗରେ ନା ଅଲଗା?
ଶାଢ଼ୀଟା ବାହାର କରିଦେ।
ତାରି ସାଙ୍ଗରେ।
ସେଇ ବେକର ସାଙ୍ଗରେ ନା?
ଏଇଟା ତାହେଲେ।
ଯାହା ମୁଁ ସେଥିପାଇଁ।
ଶାଢ଼ୀଟା ଦେଖ କେମିତି ଯାଇଛି।
ଶାଢ଼ୀଟା ନା ବଢ଼ିଆ ହେଇଛି।
Thank you.
ଏ ଯୋଉ ବୋଉ କାଲି କେମିତି ହଉଥିଲା, କହିଲା ଠକିଦେଲା ମୋତେ, ଅର୍ଡ଼ର ଦେଲି ଜିନିଷ ଆଣି ପହଞ୍ଚେଇଲାନି, ମୋ ମନ ଦୁଃଖ ଖାଲି ଏମିତି ହଉଥିଲା। ଯାହା ହଉ, ତାର ଆଜି ଫାଇନାଲି ଆସିକିରି
ଦଶହରା ତାଙ୍କର ଛୁଟି ନା କଣ?
ମେସୋର ଡେଲିଭରି ବୟ ଆଣି ଦେଇ ଦେଇକି ଯାଇଛି। ଆଉ ମାନୁ ଆଜି ବି ବହୁତ ଖୁସି ଅଛି ମୋତେ ଯାହା ଲାଗୁଛି। ଆଉ କେତେ ଟଙ୍କା ଦେଇଥିଲା ବା ମଗେଇଥିଲୁ?
କେତେ ଟଙ୍କା ନବ?
କହୁନୁ କ'ଣ, କହିଲେ କ'ଣ ତୋତେ ଆଉ ଏକ୍ସଟ୍ରା ଚାର୍ଜ ଲାଗୁଛି ନା କ'ଣ?
ହଁ, ଲାଗିବ।
ଆଁ, କହୁନୁ ଏତେ 200 ଟଙ୍କା।
ତମକୁ ଭଲ ଲାଗିଲା ନାଇଁ?
200 ଟଙ୍କା କ'ଣ?
ଦେଖିଲ।
ହଁ, ଭଲ ଲାଗୁଛି ଶାଢ଼ୀଟା। ଆଉ ପୁପି, ତୋ ମନକୁ କ'ଣ କେମିତି ଯାଉଛି ଟିକେ କହିଲୁ। ଯା ଚାଲି।
ମୁଁ ଭଲ ମନ୍ଦ
ଏଇଟା
ବ୍ଲାଉଜ ପିସ୍ କଟା ହବ।
ଅଛି, ବ୍ଲାଉଜ ପିସ୍ ଅଛି।
ବୋଉ, ତୋ ମନକୁ କେମିତି ଯାଉଛି?
ନାଇଁ, ଲୁଗାଟା ଭଲ ହେଇଛି।
ବିଚରା ସେ ମେଷ ପିଲାକୁ ସମ୍ପିଲା।
ନାଇଁ ନାଇଁ, ସିଏ କଥା ନା, ସେ ଭାବୁଥିଲା ଦୁର୍ଗା ଅଷ୍ଟମୀରେ ପିନ୍ଧିଥାନ୍ତା।
ଆରେ ସେ ଥାଉ, ସେମିତି ଭାଙ୍ଗିଦେ।
କେମିତି କଣ ଭଙ୍ଗା ଥିଲା ତା ଭାଙ୍ଗ ବାପା ପାଉନି।
ପୁପି ଭାଙ୍ଗିଦବ ବା, ପୁପି ଟିକେ ଭାଙ୍ଗିଦେଲୁ। ଦେଖ, ମୋ ଝିଅ ଭାଙ୍ଗିଦବ, ଜାଣିଛୁ ନା?
ସେମିତି ନୁହେଁ ମା। ଆଉ ଗୋଟେ କଣ ଏମିତି ଥିଲା, ହଁ।
ଠିକ ଅଛି, ଠିକ ଅଛି।
ଏମିତି ଥିଲା।
ହେଲା, ଆଉ କଣ ହବନି କଣ?
ହେଲା ନା, ହେଲା ନା?
ସେ ଯୋଉ ବେକର ଆଣିଛୁ, ମତେ କାହିଁ ଭଲ ଲାଗୁନି। ସତରେ ଭଲ ଲାଗୁନି।
ବଢିଆ ଲାଗୁଛି।
ଏଇଟା ଭଲ ଅଛି।
ମତେ କାହିଁ ଭଲ ଲାଗୁନି।
ବଢିଆ ହେଇଛି।
ଏଟା ସେ ନର୍ମାଲ ସିମ୍ପଲ।
ଆଉ କାଲି ପିନ୍ଧିଦେବୁ ଆଉ।
କାଲି ଦଶହରାରେ।
ତୋର ଭାରି ମାନେ ଡାଉଟ୍ ଥିଲା, ଜିନିଷଟା ଆସିପାରିବ କି ଆସିପାରିବନି, ନାଇଁ କି?
ନାଇଁ, ସିଏ ଭାବିଲା କଣ, ଆଗକୁ ତ ଦୁର୍ଗା
ମୁଁ ମଗେଇଥିଲି ଦୁର୍ଗାଷ୍ଟମୀ ପାଇଁ।
ଆଉ।
ମୁଁ ଦୁର୍ଗାଷ୍ଟମୀ ଆଣିଦେବ, ଦୁର୍ଗାଷ୍ଟମୀ ଯାଇ ଆସି ନବମୀ।
ଆଉ ତୁ ଗୋଟେ କାମ କର, ପିନ୍ଧନା, ମୋ ଝିଅକୁ ସେଇଟା ଦେଇଦେ ନା। ପୁପି ସାଙ୍ଗେ ସାଙ୍ଗକୁ ସାଙ୍ଗେ ସାଙ୍ଗେ ଉଠେଇଦବ ଜିନିଷ।
ଆଉ ସେ ଯୋଉ ଇଏଟା ଆର ନାଇଁ।
କୁକୁରଟି ସକାଳୁ ସକାଳୁ ଆମ ଘର ପାଖକୁ ପଳେଇ ଆସିଲା। ଆମର ଗୋଟେ ବିରାଡ଼ି ଦୌଡ଼ିକି ଘରକୁ ପଳେଇଲା, ଆଉ ଗୋଟେ ଆମର ସେ କୈଳାସ କେଉଁଠି ପଶିଛି, ତାର ଅବସ୍ଥାଟା କିପରି ଅଛି ଟିକେ ଦେଖନ୍ତୁ। ଚାଲ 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 କୈଳାସ। କୁକୁରକୁ ଦେଖି ଆମ ବିରାଡ଼ି ଏବେ ପୁରା ଭୟଭୀତ ଅବସ୍ଥାରେ। ହଁ, ସେ ପୁରା ଭୟଭୀତ ଅବସ୍ଥାରେ କୁକୁରକୁ ଦେଖିକିରି। ମୁଁ କହିଲି କିଏ ଗୋଟେ
ଝିଙ୍କ ପକେଇ।
ଆ ଆ ଆ ଆ। ଆଉ ବୋଉ ଦେଖିଲା, କହିଲା କ'ଣ ଏମିତି ଗୋଟେ ବିରାଡ଼ି ଦୌଡ଼ିକିରି ଗଲା। ଦେଖିଲା ବେଳକୁ ମାନୁ ବି ଦୌଡ଼ିକିରି ଆସିଛି। କୈଳାସ ପୁରା ଛାନିଆ ହେଇଯାଇଛନ୍ତି, ବହୁତ ଛାନିଆ, ବହୁତ ଛାନିଆ, ବହୁତ ଛାନିଆ।
କୈଳାସ ତୋର ତ
କ'ଣ ସକାଳୁ ସକାଳୁ ବସିକି ଏଠି କ'ଣ ତମେ ଦୁଇ ଜଣ କଥା ହଉଛ ବା?
ଗୋଡ଼ଟା ବିନ୍ଧୁଛି ରେ ପୁଅ।
ଗୋଡ଼ ବିନ୍ଧୁଛି? ଆଜି ନେଇ ଆସିବା ମେଡ଼ିସିନଟା ଆଉ।
ମେଡ଼ିସିନ ଟିକେ ଆସିବ।
ସେଇ ତ ଯୋଉ ଆୟୁର୍ବେଦିକ।
ଏଲୋପାଥି ଆଣିବୁନୁ। ଆୟୁର୍ବେଦିକ ମୁଁ ଖାଉଛି ମାନେ ଆୟୁର୍ବେଦିକ।
ଆଉ ମାନୁ, ତୁ କ'ଣ କରୁଛୁ ରେ ବିରାଡ଼ିର?
ୟାକୁ ମୁଁ କହୁଛି, ତୋର ତ କୁକୁର
ତୁ ଆକୁ ଧରିଛୁ ନା, ହେ ତା ମନଟା ଦୁଃଖ।
କୁକୁର ସାଙ୍ଗରେ ଲଢିବାର ତୋର ସତ୍ସାହସ ନାହିଁ। ତୁ କାଇଁ ଦାଣ୍ଡକୁ ଦିନକୁ 10 ଘେରା ଆସୁଛୁ କହ ମତେ? 10 ଘେରା ତୋ ଦାଣ୍ଡରେ କାମ କଣ? କାମ କଣ? କାମ କଣ? କାମ କଣ ଅଛି? କାମ କଣ ଅଛି? ତ ଦିନକୁ 10 ଘେରା ଆସୁଛୁ, କେତେ ତୋର କଣ କାମ ଅଛି? ସେ କୁକୁର କଡା ଲଗା।
ହେଲା, ସେ ପୁଅ ପିଲାଟା ଆଉ ସେ ପଟି ମାରିଦେଇ ଆର ବର୍ଷ ପଟି ମାରିଦେଇ ଦେଖିବୁ ପଳେଇବ, ଆଉ ଆସିବନି। ହଁ, ସେ ଭାରି ଭଦ୍ରଟା। ସେ ମାନେ ବୋଉ କ'ଣ କହିଲୁ, ମାନେ ଏ ବିରାଡ଼ି ଛୁଆ ସମସ୍ତଙ୍କ ପାଇଁ ଗୋଟେ ଅଲଗା।
ହଁ, ନାଇଁ।
ସେ କାଲି ମୋ ପାଖରେ ଶୋଇବ ବୋଲି ମଝିକା ଖଟ ଉପରେ ସେମିତି ଇଆଡ଼କୁ ମୁଁ କରି ଚାହିଁଛି, ମୁଁ କେତେବେଳେ ଯିବି, ସେ ମୋ ପାଖରେ କଥା ହେବି।
ଦେଖିବୁ ରହିତା, ଇଏ ଆର ବର୍ଷକୁ ଆଉ ଟିକେ ବଡ଼ ହେଇଯାଉ, ସେ ପଳେଇବା, ଆସିବନି।
ସେ କୁଆଡ଼େ ଯିବନି, ସେ କନିଆ ଆଣି ପଳେଇ ଆସିବ।
ଆଁ?
ବେ କନିଆ, ତୁ ଆମର ହ୍ୟାଣ୍ଡସମ୍ ବୟ, ଗୋଟେ ହ୍ୟାଣ୍ଡସମ୍ କନିଆ ଆଣି, କାଳି କାନିଆ ହେବୁନି। ହ୍ୟାଣ୍ଡସମ୍ ବୟ ତୁ।
କୈଳାସ ଏବେ ଗଳି ଯାଇଛି ଜାଳ ଖନ୍ଦିକି। ଯା, ଲାଗିଯାଅ, ଲାଗିଯାଅ, ଝଗଡ଼ା ଲାଗିଯାଅ।
ଖେଳିବେ, ଝଗଡ଼ା କରନ୍ତି। କଳା କଳା ଝଗଡ଼ା କରନ୍ତି, ସେ ଫ୍ରେଶ ମାଇଣ୍ଡ ପିଲାଟା।
ଫୋନ କରିଥାଉ ସେ କେତେବେଳକୁ ରହୁଛି ଘରେ, ବୁଝିଲୁ?
କଳାସକୁ ଯେତେ ମାର।
ଆଉ ବୋଉର ଏବେ ଆଣ୍ଠୁ ଟିକେ ଦରଜ ଲାଗୁଛି, ତାର ମେଡ଼ିସିନ ଯାଇ ଆଣିବାକୁ ପଡ଼ିବ ଆୟୁର୍ବେଦିକର।
ସେତିକି ବେଳକୁ ଯିବୁ।
ଆସିଥିଲା ଯେ ସେ ଇଏ ଖରାପ।
ସେ ଖାଉନି ମାସକର ସବୁ, ସେ 3 ମାସରେ ଖାଉଛି।
ନାଇଁ, ମୁଁ ନାଇଁ, ଶୁଣୁ, ମୁଁ ଖାଉଛି ଯେ ସେ କାହିଁକି ମାନେ ଛତି ମାରି ଯାଉଛି।
ତୁ 3 ମାସ ତାକୁ ରଖିକି ଖାଉଛୁ ଟିକେ ଟିକେ କି। ଆଉ ପାଖାପାଖି ଟାଇମ୍ ଆସି 9ଟା ବାଜିଲାଣି। ଦେଖିବା ଆମର କ'ଣ କରୁଛନ୍ତି ଘରେ ବୋଉ ଆଉ ମାନୁ। ବୋଉ କ'ଣ କରୁଛୁ? ବୋଉ ଏଠି ପରିବା କାଟିଲାଣି।
କାଟୁଛି।
ଡାଲମା କରିବୁ?
ନାଇଁ, ଆଜି ଶାଗ ତରକାରୀ କରିବା।
କି ଶାଗ?
ଶାଗ ତ ହବ ଆଉ ତରକାରୀ ଆଉ।
ତୁ କହିବୁ ନା କି ଶାଗ?
ସଜନା ଶାଗ ଆଉ।
ସଜନା ଶାଗ, ଆଳୁ, ସାରୁ।
ସାରୁ।
ଆଚ୍ଛା।
କଖାରୁ।
ଆଉ ମାନୁ ବୋଧେ, ମାନୁ ଏଠି ତାର ଶାଗ ବାଛିବା ଚଲେଇଛି, ଆଉ ତା ସାଙ୍ଗରେ ଝିଅ ବି ଲାଗିଯାଇଛି ମୋର। କେଉଁଠୁ ଆଣିଲ ରେ ଏତେ ଛନଛନିଆ ଶାଗ? ବଢ଼ିଆ ଛନଛନିଆ ଶାଗ ହେଇଛି, ସଜନା ଶାଗ।
କଣିଆ ଶାଗଟା।
ହଁ, ଭଲ ଶାଗଟା ହେଇଛି। ତାହେଲେ ଆଜି ସଜନା ଶାଗ ଆଳୁ ତରକାରୀ।
ଆଳୁ ସାରୁ।
ବଢ଼ିଆ ଜିନିଷଟା ଆଜି।
ଟେଷ୍ଟି ଜିନିଷଟା ମାନେ।
କାହା ଗଛରେ ହାତ ବୁଲେଇଲ ରେ?
ନାଇଁ।
କୁହ।
ସେ ଆଣି ଦେଇ ଯାଇଛନ୍ତି।
କିଏ ଆଣିଦେଲା?
ସେ ଆମର ଯିଏ।
ଆଚ୍ଛା।
ମୋ ଝିଅ ତାକୁ ନେଇ ପହଁରା କରିବ।
ତୁ ବି ତ କ'ଣ କରିବୁ? ହଉ ଦିଅ, ଚଲ କାମ। ଆ ପର ପ୍ରୋଗ୍ରାମଟା କ'ଣ ପୁଣି?
ଶାଗ ତରକାରୀ କରି ଖାଇସାରିଲା ପରେ ରୋଷେଇବାସ କଥା ଚିନ୍ତା କରିବି।
ମାନେ ଏବେ ପଖାଳ ଖାଇବ?
ମୁଁ ପଖାଳଟା ଖାଇନି, ଖାସ କରି ଶାଗ ତରକାରୀ।
ଆଚ୍ଛା, ଦେଖରେ ତା ଭିତରେ କୋଉଠି ଥିବେ, ସମବେଳ ଥିବେ କାଳେ।
ନାଇଁ ନାଇଁ।
ଆଗ ଝଡ଼ା ହେଇଯାଇଛି, ତାପରେ ବଛା ହଉଛି।
ମାନୁ ତାର ଶାଗ ବାଛି ସାରିଲାଣି, ପ୍ରାୟ ଅଧା ବଛା ହେଇଗଲାଣି। ବାଛିଦବ, ବାଛିଲା ପରେ ତରକାରୀ କରିକି ଆଗେ ସେ ତାର ପଖାଳ ଖାଇଲା ପରେ ଯାଇକି ଯେଉଁ କାମ କରିବ। ସେ କହିସାରିଲାଣି, ପଖାଳ ଲୋଭି ସିଏ।
ପଖାଳ ପ୍ରେମୀ।
ପଖାଳ ପ୍ରେମୀ।
ଯେତେ ଥଣ୍ଡା ହଉଛି, ଜର ହଉଛି, ଆମେ ଥରେ ଥରେ କେବଳ ଗରମ ଖାଇବେ ଆଉ।
ଯେତେ ଥଣ୍ଡା ହଉ କି ଜ୍ୱର ହଉ, ସେ କିନ୍ତୁ ପଖାଳ। ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ସମୟ ଆସି ସନ୍ଧ୍ୟା 5ଟା ବାଜିଲାଣି। ପୁପି ତାର ଏଇଠି ବୁଲୁଛି, ଖେଳୁଛି। ପୁପି ତାର ଆଜି ବୁଲୁଛି। ପୁପି, ଆଜି ଦଶହରା ଦେଖିବା ପାଇଁ ଯିବୁ ବାପା?
ମୋର ବାପାଙ୍କର। କାଲି ତୁ ଯିବୁ କାଲି।
ନା, ମୁଁ ଆଜି ଯିବି। ବୋଉଙ୍କର ତୋର କାଲି ଯିବ।
ନା।
ହଁ।
ବୋ।
ମୁଁ ଆଜି କହିଥିଲି ସକାଳେ କଖାରୁ ଡଙ୍କ ଆଣିବା ପାଇଁ, ସେ ଆଣିବାକୁ ଲେଟ୍ କଲେ। ମୋର ବହୁତ ଫେଭରାଇଟ୍ କଖାରୁ ଡଙ୍କ।
ମୋର।
ମୋ ଝିଅର ବି ଫେଭରାଇଟ୍। ତ ଆପଣମାନେ କିଏ କଖାରୁ ଡଙ୍କ ଖାଇବା ପାଇଁ ଭଲ ପାଆନ୍ତି, ମୋତେ କହିବେ, କାରଣ କଖାରୁ ଡଙ୍କ ହେଉଛି ନିହାତି ଗାଉଁଲି ଦେଶୀ ଖାଦ୍ୟ। ଆଉ ସେ କେବଳ ସୋରିଷ ବାଟଣ ଦେଇ ରନ୍ଧା ହୁଏ, ଆଳୁ, ସାରୁ, କଖାରୁ ପଡ଼ିକି ରାଇ ହୁଏ, ଯେଉଁଟା ମୋର ବହୁତ ପସନ୍ଦ।
ମାମା, ତୋ କଥା ଭାଙ୍ଗିଦେବି।
ମାରିବି ମା, ମା ମାଡ଼ ଖାଇବ।
ମାଡ଼ ଖାଇବ ଯେ ଭାଙ୍ଗିଦେବି।
ଏତେ ମାଡ଼ ଖାଇଲେ ଯେ ଭାଙ୍ଗିବୁ। ମୋ କୁକୁଡ଼ା ମକୁଡ଼ ଗଛ କେତେ ଡେଙ୍ଗା ଡେଙ୍ଗା ହେଲାଣି। ତା ମକଡ଼ ସବୁ ଯାଇ କେତେ ଉପରେ, 10 ଫୁଟ। ଗଛ ଗୁଡ଼ା ସବୁ ମଞ୍ଜି ପଡ଼ିକି ଉଠିଥିଲା ବୋଲି ତାର ଫୁଲ ଯାକ ସବୁ 10 ଫୁଟ ଉଞ୍ଚାରେ ଫୁଟୁଛି। କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ମକୁଟ ହେଇଛି। ବହୁତ ବଢ଼ିଆ ମକୁଟ ହେଇଛି। ବହୁତ ଗଛ ହେଇଛି, କିନ୍ତୁ ଡେଙ୍ଗା ହେଇଯାଇଛି।
କେତେ ସବୁଠାରୁ ଉଞ୍ଚା।
ଆଉ ଗୋଟେ ଏଠି ପଡ଼ିଯାଇଛି। ବାତ୍ୟା ହେଲା, ଭାଙ୍ଗିଗଲା। ମେଘ ବି ଟିକେ ଟିକେ ଧରିଛି।